ଏବେ ଆସନ୍ତୁ ଆମେ ଜାଣିବା ବ୍ରେଷ୍ଟ କ୍ୟାନ୍ସରର ସାଇନ୍ ସିମ୍ପଟମ୍ ବିଷୟରେ। ବ୍ରେଷ୍ଟ କ୍ୟାନ୍ସର କେମିତି ପ୍ରେଜେଣ୍ଟ କରେ? ୟୁଜୁଆଲି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଆମ ପାଖକୁ ଯେତେବେଳେ ଆସିଥାନ୍ତି, ଗୋଟେ ବ୍ରେଷ୍ଟରେ ଗୋଟେ ଲମ୍ପ ବା ଗୁଳା ଗୋଟେ ନେଇକରି ଆସିଥାନ୍ତି। ସେମାନେ ଆସି କହନ୍ତି, "ସାର୍, ଏଇଟା ଗୋଟେ କ'ଣଟା ବାହାରିଛି, ଆପଣ ଟିକେ ତାକୁ ଟେଷ୍ଟ କରିଦିଅନ୍ତୁ।" ଆମେ ମାମୋଗ୍ରାଫି କରୁ, FNAC କରୁ, ବାୟୋପ୍ସି କରୁ, ତାପରେ କନଫର୍ମ ହେଇଯାଉ ଏଇଟା ଅଛି କି ନାହିଁ। ତା ଛଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ସ୍କିନ୍ ଚେଞ୍ଜେସ୍। ତ ଟିକେ ବ୍ରେଷ୍ଟ କ୍ୟାନ୍ସର ଯେଉଁ ଇନଫ୍ଲାମେଟରୀ ବ୍ରେଷ୍ଟ କ୍ୟାନ୍ସର, ହଠାତ୍ ତାର ଦେଖିବେ ସ୍କିନ୍ଟା ରେଡ୍ ହେଇକି ଥିବ। ମେ ବି ସେଟା ଆପଣଙ୍କୁ ଲାଗିବ ଗୋଟେ ବ୍ରେଷ୍ଟ ଏବସିସ୍ଟେ ଅଛି ଭଳିଆ, କିନ୍ତୁ ସେଟା ଆକ୍ଚୁଆଲି ଇନଫ୍ଲାମେଟରୀ କ୍ୟାନ୍ସରଟେ ହୁଏତ ହେଇଥିବ। ତେଣୁ ସେ ଆପଣ ଡାକ୍ତର ପରାମର୍ଶ ନେବା ଉଚିତ। ଆପଣ ତାକୁ ଇଗ୍ନୋର କରିବା ଉଚିତ ନୁହେଁ, ନାଇଁ ନାଇଁ, ଏଇଟା ଗୋଟେ କ'ଣଟେ ମାଡ଼ ବାଜି ଯାଇଥିଲା ତ ସେଟା ସେମିତି ହେଇଯାଇଛି ବୋଧେ। ବଟ୍ ଆକ୍ଚୁଆଲି ସେଟା ମାଡ଼ ବାଜିବାଟା ହୁଏତ କୋଇନ୍ସିଡେନ୍ସ ହେଇଥିବ। ତ ଇନଫ୍ଲାମେଟରୀ ବ୍ରେଷ୍ଟ ସ୍କିନ୍ ଚେଞ୍ଜେସ୍ ଯେଉଁଟା ଦେଖୁଛନ୍ତି, ସ୍କିନ୍ରେ ଡିମ୍ପଲିଂ ହେଇଥାଏ। ଯେତେବେଳେ ଗୋଟେ ବ୍ରେଷ୍ଟ କ୍ୟାନ୍ସରଟା ସ୍କିନ୍କୁ ବା ଡର୍ମିସ୍କୁ ମାଡ଼ି ଯାଇଥାଏ, ସେ କ'ଣ କରିବ? ସେ ଡର୍ମାଲ ଲିମ୍ଫାଟିକ୍ ଭିତରେ ପଶି ଯାଇଥାଏ। ଡିମ୍ପଲିଂ, ଗୋଟେ ଫୁଟଫୁଟିକା ଫୁଟଫୁଟିକା ରକମ ସ୍କିନ୍ଟା ଯାଉଥିବ। ନିପଲ୍ ରିଟ୍ରାକ୍ସନ୍, ନିପଲ୍ଟା ଗୋଟେ ପଟେ ଟାଣି ହେଇଯାଇକି ଭିତରକୁ ପଶି ଯାଇଥିବ। ତେଣୁ ଦେଖିବେ ଲେଭେଲ୍ ଅଫ୍ ନିପଲ୍, ଯେଉଁ ପଟଟା କ୍ୟାନ୍ସର ଥିବ ସେଇ ପଟଟା ମେ ବି ହାୟର ଲେଭେଲରେ ଥିବ, ଆର ପଟଟା ଲୋଅର ଲେଭେଲରେ ଥିବ। ତେଣୁ ନିପଲ୍ ରିଟ୍ରାକ୍ସନ୍। ତାପରେ ଇମ୍ପୋର୍ଟାଣ୍ଟ ଏକ୍ଜିଲାରୀ ନୋଡ୍। କାଖରେ ଦେଖିଲା ବେଳକୁ ଗୋଟେ ଗୁଳିଟେ ଥିବ, ବ୍ରେଷ୍ଟରେ ହୁଏତ କିଛି ଜଣା ପଡ଼ୁନଥିବ। ଆପଣ ମାମୋଗ୍ରାଫି ବା ପେଟ୍ ସ୍କାନ୍ କଲା ପରେ ଦେଖିବେ ବ୍ରେଷ୍ଟ ଭିତରେ ଗୋଟେ ଛୋଟ ଆର୍ଲି ଲିଜନଟେ ଅଛି, କିନ୍ତୁ ବଡ଼ ନୋଡ୍ଟେ ହୁଏତ ଏକ୍ଜିଲାରେ ଅଛି। ତ ଏଇଗୁଡ଼ାକ ହେଉଛି ବ୍ରେଷ୍ଟ କ୍ୟାନ୍ସର ମାନେ ଆର୍ଲି ସିମ୍ପଟମ୍ ଗୁଡ଼ାକ, ଯେଉଁଗୁଡ଼ାକ ଆମ ପାଖରେ ଦେଖାଯାଏ। ତା ଛଡ଼ା breast cancer may present like distant metastasis ହେଲା ପରେ ବୋନ୍କୁ ଗଲା, ଚାରିଆଡ଼େ ମାଡ଼ିଲା, ଲଙ୍ଗସକୁ ଗଲା। ତ ଯେଉଁ ଅର୍ଗାନକୁ ଯାଇଥିବ ସେଇ ଅନୁସାରେ ତ ସିମ୍ପଟମ୍ ହେଇଥିବ। ବଟ୍ ୟୁଜୁଆଲି ଏଗୁଡ଼ାକ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଥାଏ। ୟୁଜୁଆଲି ମେଟାଷ୍ଟାଟିକ୍ ଡିଜିଜ୍ ମାନେ ଷ୍ଟେଜ୍ 4 କ୍ୟାନ୍ସର। ତ ସେଗୁଡ଼ାକ usually advance stage disease, they present like this. ତ ସମଟାଇମ୍ସ ଏଟ୍ ପ୍ରେଜେଣ୍ଟେସନ୍ ମଧ୍ୟ ଷ୍ଟେଜ୍ 4 ହେଇକି ପ୍ରେଜେଣ୍ଟ କରିଥାଏ। ହଠାତ୍ କିଛି ଜଣା ନଥିବ, ହଠାତ୍ ବ୍ୟାକ୍ ପେନ୍ ହେଲା, ଦେଖିଲା ବେଳକୁ ବୋନ୍ରେ ଗୋଟେ ମେଟାଷ୍ଟାସିସ୍ ଅଛି। ଫାଇନାଲି ଯେତେବେଳେ ପେଟ୍ ସ୍କାନ୍ କଲେ ଦେଖିଲେ, ଆରେ, ବ୍ରେଷ୍ଟ ଭିତରେ ପ୍ରାଇମେରୀ ଲିଜନଟା ଅଛି। ତ ଏମିତି ମଧ୍ୟ ଇନ୍ସିଡେନ୍ସ ଅଛି ଦେଖିବା ପାଇଁ। ତେଣୁ ଆର୍ଲି ଡିଟେକ୍ସନ୍ କଲେ, ଏଇ ସାଇନ୍ ସିମ୍ପଟମ୍ ଜାଣିଲେ ଆପଣ ଡାକ୍ତରଙ୍କ ପାଖକୁ ଯାଇପାରିବେ। ଡାକ୍ତର ପାଖକୁ ଗଲା ପରେ ଆର୍ଲି ଡିଟେକ୍ସନ୍ ହେବ। ଆର୍ଲି ଡିଟେକ୍ସନ୍ ହେଲେ, ଆର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ଡେଫିନେଟଲି ଆପଣ ଯେଉଁ କହୁଥିଲି ମୁଁ ବେନିଫିଟ୍ ଗୁଡ଼ାକ, ଆର୍ଲି ଡିଟେକ୍ସନ୍ର ବେନିଫିଟ୍ ଗୁଡ଼ାକ ଆପଣ ପାଇପାରିବେ।